Hello guys, good morning, welcome to my channel. କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଇଁ ଭଲ ଅଛି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏବେ ମୋ ମା ବୋହୁଛନ୍ତି। ମାଙ୍କର ହାତ କଣ ହେଲା, ଦାଦା କହିଲେ ଯେ ମୁଁ ବୋହିଦେବି ରଖ। ଏବେ ଦାଦା ଆସିଲେ ବୋହିବା ପାଇଁ। ମାଙ୍କର ମାନେ ବୋହିବା ପାଇଁ ତାଙ୍କ ଏତେ ଏନର୍ଜି ନାହିଁ। ଆଉ ଦେଖନ୍ତୁ, ସେପଟେ ଦେଖନ୍ତୁ, କେତେ ସାରା ମାଛ ଧରୁଛନ୍ତି। ଦେଖନ୍ତୁ, ପାଣି ବହୁତ ଅଛି। ପାଣି ଶୁଖିବା ପାଇଁ ଆହୁରି ଘଣ୍ଟେ ଲାଗିପାରେ, ଏକ ଘଣ୍ଟା ଉପରେ ଲାଗିପାରେ।
କାଦୁଅକୁ ବୋଳି ଦିଅନ୍ତି।
ଦେଖନ୍ତୁ ମାକୁ।
ଇଏ ନବରା ଅସଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ହଁ ଦେଖ, ଆଜି ଆମର ପୋଖରୀରୁ ପାଣି ବହୁତ ଅଛି। ମାଛ ଧରା ହେବା ପାଇଁ ବୁହା ହେଉଛି। ଦେଖନ୍ତୁ କେତେ ମାଛ। ଦାଦା, କିଛି କୁହ। ଦେଖନ୍ତୁ, ଆମ ମା ସେଠି ମାଛ ଧଇଲେଣି। ମା, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ମାଙ୍କୁ ମାଛ ଧରି ଆସୁନି, ସେ ଗୋଟେ ମଜା। ଆଉ ମାଛ ଧରିବା ଯେଉଁ ମଜା ଥାଏ। କେତେ ମାଛ ଧରିଲୁଣି ଦେଖିଲୁ ମା? ସେଟା ଦେଖେଇଲୁ, ସେ ଜାଗା ଦେଖେଇଲୁ।
ମାଛ ନାହିଁ।
ଅଳ୍ପ ଧରିଛି, ମାଙ୍କୁ ଧରି ଆସୁନି, ଅଳ୍ପ ଧରିଛନ୍ତି। ଆଉ ଇଏ ହେଉଛି ଆମ ପଡ଼ିଆ। ଦେଖନ୍ତୁ, କ୍ରିକେଟ ପଡ଼ିଆ। ଏଇଠି ଆମର କ୍ରିକେଟ ଖେଳ ହୁଏ, ମ୍ୟାଚ୍ ମଧ୍ୟ ହୁଏ, ସ୍କୁଲରୁ ସ୍ପୋର୍ଟସ୍ ବି ମଧ୍ୟ ହୁଏ ଏଇଠି।
ପାଣି ବୋତଲ ଏଇ ଛାଇକି ରଖିଦିଅ, ଏଇ କରକୁ ରଖିଦିଅ। ପାଣି ବୋତଲ।
ଖାଇକି ଆସିଲନି ଦାଦା?
ବନ୍ଦ କରିବୁ ଜାନା।
ହଁ, ଖାଇକି ଆସିଲନି?
ଖାଇକି ଆଉ ଯିବା, ସରିଗଲେ ଯିବା ଖାଇବା।
ପାଣି ବୋହି ବୋହି ଦାଦାଙ୍କ ଜୋର ଶୋଷ ଲାଗିଲାଣି, ସେ ପାଣି ପିଉଛନ୍ତି ଏବେ। ପାଣି ପିଇ ସାରିଲେ ପୁଣି ବୁହା ହେବ। ଆଉ ଏବେ ଛୋଟ ବାଲ୍ଟିରେ ବୁହା ହେଲା, କାହିଁକିନା ଏଇଟା ଯେଉଁ ଆ ନାଁ କ'ଣ ଦାଦା? ଏଇଟା ଯେ ଥୁଆ ହେଇଛି।
ଫେଣା।
ସେଣା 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 ସେଣା, ମାନେ ସେଟା ପଶୁନି, ପାଣି ଆସୁନି। ସେଟା ମାନେ ରଖିଲେ ଖୋଳି ହେଇଯାଉଛି। ସେଠି ଗୋଟେ ମାଛ, ସେଠି ଗୋଟେ ମାଛ। ସେଥିପାଇଁ ବାଲ୍ଟିରେ ବୁହା ଅଛି। ଏଇଟା ରଖାହେଇଛି, ମାଛ ସେପଟକୁ କାଳେ ପଳେଇବ, ସେଥିପାଇଁ ଏଇଟା ରଖାଯାଇଛି। ଦେଖନ୍ତୁ, ଦାଦା ଆମର ଖାଇନାହାନ୍ତି, ସକାଳୁ ଏଇଠି ଲାଗୁଛନ୍ତି। ସକାଳ 5ଟାରୁ ଆସିଛନ୍ତି ଏଠିକି। ଆସିକି ଏପର୍ଯ୍ୟନ୍ତ 8ଟା, 8:30 ହେଇଯିବ। ପରିଶ୍ରମ ଫଳ ମିଠା। ତାଙ୍କ ପରିଶ୍ରମର ଫଳ ମିଳିବ ଆଜି। ଏଇ କେଉଁଠୁ ନା ଏଇ ମାଛରୁ। ଦେଖନ୍ତୁ ପୋଖରୀରେ ମାଛମାନେ କେମିତି ଖେଳୁଛନ୍ତି। ଦେଖୁଛନ୍ତି ନା? ଚାଲନ୍ତୁ ଦେଖିବା ମାଛ।
ମଝି ଟିକେ ଶୁଦ୍ଧୁଛି ତେରା ତେରା ବୋଲି।
ରେକର୍ଡ଼ିଂ କ'ଣ କରୁଛୁ?
ସେଇ ବା କହିଲା।
ଚଢ଼ିବୁ କାଇଁ ଉପରେ? ସେଇଠି ହବ।
ଭାଇରାଲ ବୟ।
କରିପାରୁନ, ହବନି।
ହଉ।
ଆଉ ଭିଡିଓ ବନାଅ।
ଗଳି ପଡ଼ି ପେଟ ଚେପା ହେଇଯିବ।
ପକେଇ ଆସୁନି ସେଣାରେ କାଇଦା ଜାଣିନ ଆଉ ମତେ ଏକଲା କାଫି।
ଚଢୁଛୁ, ସେଇଥିପାଇଁ ପଘା ଗୁଡ଼ା ଧରି ପାରୁନୁ, ଖୋଲି ପାରୁନୁ।
ଜିନିଷ କଥାବାର୍ତ୍ତା କରୁଛୁ।
ପାଣି ଆସୁନି, କ'ଣ ହବ ଇଏ ହେଇ।
ଆଉ ଟେକି
ଫଳିଆ ଯଦି ଦର୍ଜନ ହେଇଯିବ।
ଟାଣି ହେଲେ ପଛିକି ସେ ଉଠିକି ଉପରକୁ ପଳେଇବ।
ଦେଖନ୍ତୁ ମାଛ କେମିତି ଖେଳୁଛନ୍ତି। ବହୁତ ସାରା ମାଛ। ହ୍ୟାଲୋ ସାଙ୍ଗମାନେ, ମାଛ ଧରା ତ ଏବେ ସରିଯାଇଛି। ଚାଲନ୍ତୁ ଏବେ ଯିବା ଘରକୁ। ବହୁତ ସାରା ମାଛ ଥିଲା, ମିନିମମ୍ 5ରୁ 6 କେଜି ହେବ। ବହୁତ ବଡ଼ ବଡ଼ କରାଣ୍ଡି, ବଡ଼ ବଡ଼ ଗଡ଼ିଶା, ବଡ଼ ବଡ଼ ଶେଉଳ। ଖାସ୍ କରିକି ଏଇ ଖରା ଦିନେ ହିଁ ପ୍ରତ୍ୟେକ ପୋଖରୀରେ ପାଣି ଶୁଖି ଯାଇଥାଏ। ପୋଖରୀରେ କେଉଁମାନେ ହାତରେ ବୁହନ୍ତି ତ ନେଇ ତ କେଉଁମାନେ କଳ ପକେଇକି ବୁହନ୍ତି। ବୁହା ସରିଲା ପରେ ମାଛ ଧରିବାଟା ଏକ ନିଆରା। କିନ୍ତୁ ମୋତେ ମାଛ ଧରି ଆସେନି, ସେଥିପାଇଁ ମୁଁ ମୋତେ ଭିଡ଼ିଓରେ ବେଶୀ ସମୟ ଦେଖିନଥିବେ। ଦେଖନ୍ତୁ, ମୁଁ ତ ଏବେ ଆସି ଘରେ ପହଞ୍ଚିଗଲି। ମୋ ମା ଏବେ କ'ଣ କରୁଛନ୍ତି ଦେଖନ୍ତୁ। ଗହମ ଧୋଉଛନ୍ତି, ଶୁଖା। ମା, କିଛି କୁହନ୍ତୁ ମା।
ଗହମ ଧୋଉଛି ନା, ଆଉ କ'ଣ କରିବି?
ଦେଖନ୍ତୁ ଆମ ଘର, ଏ ଆମ ଘର। ଦେଖନ୍ତୁ ମୋ ଭଉଣୀ ଏଠି କ'ଣ କରୁଛି। ସେ ସଜନା ଗଛରେ ମାଡ଼ି ଯାଇଛି ସିମ ଗଛ, ତା ମୂଳ, କିନ୍ତୁ ସିମ ଫଳୁନି ସେଥିରେ। ସିମ ଫଳୁନି, ସେଥିପାଇଁ ସେ ମୂଳ କାଟି ଦେଉଛି। ଗଛରେ ଯେଉଁ ମାଡ଼ି ଯାଇନି, ସେ ଶୁଖିଯିବ ଆଉ ପୁଣି ପତ୍ର କଅଁଳିବ। ଏଥିପାଇଁ ଯେ କୁହନ୍ତି ଶିମ୍ବ ଗଛ କାଟିଲା, ଏଥିପାଇଁ ଯେ କୁହନ୍ତି ଆମ୍ବ ଖାଇଲେ ଶିମ୍ବ ଖାଆନ୍ତିନି, ସେଥିପାଇଁ ଶିମ୍ବକୁ କାଟିଦେଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଭଉଣୀ କେମିତି କାଟିକି ଶିମ୍ବ ଗଛକୁ ପୁରା ଟୁକୁର ଟୁକୁର କରିଦେଇଛି। ଆଉ ଅଲଗା ଗଛରେ ଯେଉଁ ଥିଲା ସେଗୁଡ଼ା ଅଛି, ତାକୁ ପରେ କାଟିବ ଆଉ ଖାଇସାରିଲା ପରେ। ମୋ ଭଉଣୀ ଏବେ ଯାଉଛି ଖାଇବା ପାଇଁ। ଦେଖନ୍ତୁ ଆମ୍ବ ଗଛ ଆମର, ମନ୍ଦାର କ୍ୟୁଟ୍ ଫୁଲ ହେଇଛି, ଦେଖନ୍ତୁ କ୍ୟୁଟ୍। ହ୍ୟାଲୋ ଗାଇଜ୍, ଏବେ ତ ଘରେ ପହଞ୍ଚିଗଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓଟା।